ଆନ୍ଧ୍ରା ଓ ତିରୁପତିରେ ଫସି ରହିଛନ୍ତି ଓଡ଼ିଆ ଶ୍ରମିକ। ଓଡ଼ିଶା ବାହାରୁ ଶ୍ରମିକମାନେ ଆସି ସରକାରୀ ଖର୍ଚ୍ଚରେ କ୍ୱାରେଣ୍ଟାଇନରେ ରହିଛନ୍ତି। ଇତିମଧ୍ୟରେ ଆଜି କନିକପୁରମର ଚିତ୍ତପୁରରେ ଶତାଧିକ ଓଡ଼ିଆ ଶ୍ରମିକମାନେ ଫସି ରହିଥିବା ଭିଡିଓ ସେମାନେ ଆମ ନିକଟକୁ ପଠାଇଛନ୍ତି, ଯେଉଁଥିରେ ସେମାନେ ଓଡ଼ିଶା ଆସିବାକୁ ସରକାରଙ୍କୁ ନିବେଦନ କରିଛନ୍ତି। ଆନ୍ଧ୍ରା ଓ ତିରୁପତି ଅଞ୍ଚଳରେ ଥିବା ଶତାଧିକ ଓଡ଼ିଆ ଶ୍ରମିକ ଓଡ଼ିଶା ଆସିବାକୁ ନାମ ପଞ୍ଜୀକରଣ କଲାପରେ ସେମାନଙ୍କୁ ସରକାରୀ ଗାଡ଼ି ସାହାଯ୍ୟରେ ଆଣି କନିକାପୁରମ୍ ଚିତ୍ତପୁର ଅଞ୍ଚଳରେ ଏକ ଘରେ ରଖାଯାଇଛି। ସେଠାରେ ଆନ୍ଧ୍ରା ସରକାର ଏମାନଙ୍କୁ ଓଡ଼ିଶାକୁ ପଠାଇବା ପାଇଁ କିଛି ବ୍ୟବସ୍ଥା କରୁନଥିବା ଭିଡିଓ ମାଧ୍ୟମରେ ଅଭିଯୋଗ କରିଛନ୍ତି। ସେମାନଙ୍କୁ ଆଣିବା ପାଇଁ ଆକୁଳ ନିବେଦନ କରିଛନ୍ତି। ସେମାନଙ୍କ ମଧ୍ୟରେ ଶତାଧିକ ମହିଳା, ଛୋଟ ପିଲା, ବୃଦ୍ଧା ଓ ପୁରୁଷ ରହିଛନ୍ତି ବୋଲି ସୂଚନା ମିଳିଛି। ଉଜ୍ଜ୍ୱଳ ଓଡ଼ିଶା ନ୍ୟୁଜ୍।
ସାର୍, ଆମେ ଓଡ଼ିଶାରୁ ଆସିଛୁ। ଏଇଠି ତିରୁପତିରେ ଆସିକି ଫସି ଯାଇଛୁ। ଆଜିକି 3 ଦିନ ହେଲା ଆମକୁ କରୋନା ଟେଷ୍ଟ କରିକି ଆଣିଛନ୍ତି। ଏଇଠି ଟେଷ୍ଟ କରାହେଇଛି। ଟେଷ୍ଟ କରିସାରିଲା ପରେ ପାସ୍ ଦିଆହେଇଛି, କିନ୍ତୁ ଆମକୁ ଓଡ଼ିଶା ନେବାକୁ କିଛି କହୁନାହାନ୍ତି ନା ଆନ୍ଧ୍ରା ସରକାର କହୁଛନ୍ତି ଛାଡ଼ି ପାରୁନାହାନ୍ତି କି କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ କି ଓଡ଼ିଶା ଡିଷ୍ଟ୍ରିକ୍ଟରୁ ବି କିଏ କୋଉଠି ସରକାର ଆମକୁ ଏଇଠୁ ନେବା ପାଇଁ ଚେଷ୍ଟା କରୁନାହାନ୍ତି। ଆମେ କେତେ କଷ୍ଟରେ ଏଇଠି ଅଛୁ। ପୁଅ ଝିଅମାନେ ଛୋଟ ଛୋଟ ଅଛନ୍ତି, ବୟସ୍କ ଲୋକ ଏଇଠାରେ ଅଛନ୍ତି। କରୋନା ଟେଷ୍ଟ ତ ସେଇଠି ଅଛନ୍ତି, କିନ୍ତୁ ସମସ୍ତେ ଯଦି ଏଠାରେ ବହୁତ ଗହଳି ହେଇକି ରହିଯାଉଛୁ, କରୋନା ଏଠି କମିବ ନା ବଢ଼ିବ? ଆମକୁ କେମିତି ଆମେ ଏଠି ରହିବୁ? ଆମେ ଯେଉଁ କରୋନା ପାଇଁ ସଂଗ୍ରାମ କରିକି ଏଠି ରହିଛୁ, ମାତ୍ର ଏଇଠି କରୋନାର ବହୁତ ଆକ୍ରମଣ ଦେଖାଯିବାର ସମ୍ଭାବନା ଚାଲିଛି ଏଇଠି, କାହିଁକିନା ସମସ୍ତଙ୍କର ଗହଳି ଭିତରେ ଆମେ ରହିଛୁ। କିଏ କ'ଣ ହବ, କାହାକୁ କ'ଣ ହବ, କୋଉ ବୟସ୍କ ଲୋକମାନେ ଅଛନ୍ତି, ସୁଗର ଅଛି, ବିପି ଅଛି, ସବୁ ପ୍ରକାର ଲୋକ ଏଇଠି ଅଛନ୍ତି। ମୁଁ ବି ନିଜେ ଗୋଟେ ହାଇ ବିପି ପେସେଣ୍ଟ, ମୁଁ ବି ଏଇଠି ଅଛି। ଏତେ ଗହଳିରେ ମୁଁ ରହିବି, ମୋତେ କ'ଣ ହବ କ'ଣ ନାହିଁ ମୁଁ କିଛି ଭାବିପାରୁନି। ଦୟାକରି ଆମକୁ ଆମ ଓଡ଼ିଶା ସରକାରକୁ ଗୁହାରି କରୁଛୁ ଆଉ ଆନ୍ଧ୍ରା ସରକାର ବି ଗୁହାରି କରୁଛୁ, ଆମକୁ ଯେମିତି ହେଲେ ବି ଆମ
ଭାଇ, ଆମକୁ ଏଠିକି ଆଣିକି ଆମକୁ ଯେତେବେଳେ ଆମକୁ ଓଡ଼ିଶା ସରକାର କହିଲା ଯେ ଆନ୍ଧ୍ରା ତିରୁପତିରେ ଯେତେକ ଲୋକ ଅଛନ୍ତି ଆନ୍ଧ୍ରା ଡିଷ୍ଟ୍ରିକ୍ଟରେ, ସମସ୍ତେ ସେଠି ପଞ୍ଜୀକରଣ କରନ୍ତୁ। ଆମେ ସମସ୍ତେ ସେଠି ପଞ୍ଜୀକରଣ କରିସାରିଲା ପରେ ଆମକୁ ଅଫିସରୁ ଫୋନ୍ ଆସିଲା ଯେ ତମକୁ ଓଡ଼ିଶାକୁ ତମକୁ ଡକା ହେଇଛି। ତ ଆମକୁ ଗଭର୍ଣ୍ଣମେଣ୍ଟ ବସ୍ରେ ଆଣିକି ଚିତ୍ତୁର କନିକାପୁରମ୍ ଡିଷ୍ଟ୍ରିକ୍ଟରେ ଆଣିକି ଆମକୁ ଟେଷ୍ଟ, ମାନେ ଡକ୍ଟର ପଚରା ପଚରି କରିକି ଆମକୁ ଗୋଟେ ଟ୍ରେନ୍ ଟିକେଟ୍ ସବୁ ଦେଇଛନ୍ତି। ଏଇସବୁ ଟିକେଟ୍ ଦେଇଛନ୍ତି। ଇଏ କହିଛନ୍ତି ଯେ ଇଏ ହେଉଛି ଟ୍ରେନ୍ ଟିକେଟ୍, ଏଥିରେ ତମେ ଯାଇପାରିବ ଟ୍ରେନ୍ରେ। ଆଉ ଆମେ ଅଇନା ଆସିକି ଆମେ ଏଠି ରହିଯାଇଛୁ। ଆମକୁ କହୁଛନ୍ତି ଏବେ କ'ଣ ନା ଆମକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କହୁଛି ଯେ ଆମେ ନେଇପାରିବୁ ନାହିଁ। ଅଇନା ସବୁଆଡ଼ୁ ଟ୍ରେନ୍ ଯାଉଛି, ତାମିଲନାଡ଼ୁରେ ଯାଉଛି, ଗୁଜୁରାଟରୁ ଯାଉଛି, ସୁରଟରୁ ଯାଉଛି, ମହାରାଷ୍ଟ୍ରରୁ ଯାଉଛି, ତେଲେଙ୍ଗାନାଠୁ ଯାଉଛି। ସବୁଆଡ଼ୁ ଯଦି ଟ୍ରେନ୍ ଯାଉଛି ତ ଆମକୁ ଏଠୁ କାହିଁକି ନଉନି? ଆମକୁ ଓଡ଼ିଶା ସରକାର ଆମେ ନଉନି କାହିଁକି?
ନ ଯାଉ, ଯଦି ନ ଆମକୁ ଆଣିଲା କାହିଁକି?
ଆଉ ଆମେ ଆମକୁ ମଝିରେ ଆଣିକି, ମଝି ନଈରେ ଆଣିକି ଆମକୁ ଛାଡ଼ି ଦେଇଛନ୍ତି। ନା ଆମେ ଏପଟରୁ ହେଇପାରୁଛୁ ନା ସେପଟକୁ ହେଇପାରୁଛୁ। ଆମକୁ ଦୟାକରି ନବୀନ ସରକାର ଯାହା ବି ହଉ ଆମକୁ ଗୋଟେ ଟ୍ରେନ୍ ପଠେଇକି ଆମକୁ ଏଠୁ ମାନେ ଇଏ କରନ୍ତୁ, ଏଠୁ ଉଦ୍ଧାର କରନ୍ତୁ। ଏଠୁ ଆମକୁ ତମକୁ ହାତ ଯୋଡ଼ି ନବୀନ ସରକାରକୁ କହୁଛୁ, ଆମକୁ ଏଠୁ ଜଲ୍ଦି ଉଦ୍ଧାର କରନ୍ତୁ। ଏଠି ବହୁତ
ଉଜ୍ଜ୍ୱଳ ଓଡ଼ିଶା, ଠିକ୍ ଦେଖାଏ, ଠିକ୍ ଲେଖେ। Like, share and subscribe.